ଦିଦି, ତଳେ ଯୋଉ ଡ୍ରାମା ଚାଲିଥିଲା ତାର ଏକ୍ଜାକ୍ଟ ଷ୍ଟୋରିଟା କ'ଣ ମୋତେ କହିବୁ କି?
ଆରେ, କିଛି ଦିନ ତଳେ ମୁଁ କଲେଜ ଗଲାବେଳେ ରାସ୍ତାରେ ଦେଖିଲି ଗୋଟେ କାର୍ ଛୋଟ ଛୁଆଟିକୁ ଧକ୍କା ଦେଲା, ଆଉ ତାପରେ
ଆଜ୍ଞା, କ'ଣ ଦେଖିପାରୁନାହାନ୍ତି? ଦେଖିକି ଗାଡ଼ି ଚଲେଇ ପାରୁନାହାନ୍ତି?
ତୋର ଏତେ ସାହସ, ତୁ ମତେ ଜବାବ ଦଉଛୁ? You bloody beggar!
ଆପଣ ତାଙ୍କୁ ଏଇ ଛୋଟ ପିଲାକୁ ହସ୍ପିଟାଲ ନେଇକି ଯିବେ ଆଉ ତାର ଟ୍ରିଟମେଣ୍ଟ କରେଇବେ। ଆଉ ସେଇଟା ଥିଲା ଆମର ପ୍ରଥମ ଦେଖା। ସେ ଘଟଣାକୁ ମୁଁ ଭୁଲି ଯାଇଥିଲି, ବୋଧହୁଏ ମାମା ବି ଭୁଲି ଯାଇଥିଲେ। କାଲି ହଠାତ୍ ସେଇ ଘଟଣାକୁ ମୋ ବାହାଘର ସହିତ ଯୋଡ଼ିକି କୋଉ ଗୋଟେ ଚ୍ୟାନେଲର ରିପୋର୍ଟର ଆସିକି ମାମାକୁ ଆଉ ମୋତେ ଗୁଡ଼ାଏ ଆଜେ ବାଜେ ପ୍ରଶ୍ନ ପଚାରିଲା। ଆଉ ଆଜି ସେଇ କଥା ଆଉ ତା ସହିତ ସତ ମିଛ ଗୁଡ଼ାଏ ଯୋଡ଼ିକି ଗୋଟେ ଭିଡ଼ିଓ ବନେଇକି ତାକୁ ଭାଇରାଲ କରି ଚାଲିଛନ୍ତି।
TV channel?
Social media channel. ସେତେବେଳେ ବି ସେଇ କଥାକୁ ନେଇକି ମାମାଙ୍କ ସୋସିଆଲ ଇମେଜ ଖରାପ ହେଇଥିଲା, ଆଉ ଏବେ ବି ଠିକ୍ ସେହି ଚେଷ୍ଟା କିଏ ଜଣେ କରୁଛି ଯେମିତି ମାମାଙ୍କ ଇମେଜ ଖରାପ ହେବ।
ଆଣ୍ଟି କ'ଣ ଭାବୁଛନ୍ତି, ଏ ଭିଡ଼ିଓକୁ ଭାଇରାଲ କରିବା ପଛରେ ତୋର ହାତ ଅଛି?
ନା ନା, ସେ ସେଇ କଥା କହୁନାହାନ୍ତି। ତାଙ୍କ କହିବା କଥା ହେଲା ପ୍ରଥମେ ଯାହା ବି ସବୁ ଘଟିଥିଲା ସେସବୁ ମୋ ପାଇଁ ଘଟିଥିଲା, ପରେ ଯାହା ବି ସବୁ ହେଲା ସେଇ ଘଟଣାକୁ ନେଇକି ହିଁ ହେଉଛି।
ଆରେ, ଭୁଲ ସିଏ କଲେ, ତୁ ଭଲ କଥାଟା କହିଲୁ, ଏଥିରେ ଦୋଷ ତୋର କେମିତି ହେଇଯିବ? ଦିଦି, ମୁଁ ବୁଝିପାରୁନି, ସିଏ ତୋତେ ଅଯଥାରେ ଦୋଷ ଦଉଛନ୍ତି ଆଉ ତୁ କିଛି ଦୋଷ ନ କରି ବି ଦୋଷୀ ହେଇ ଚୁପଚାପ ସବୁ କଥା ଶୁଣୁଛୁ। ଶୁଣ, ତାଙ୍କୁ ମୁହେଁ ମୁହେଁ ଜବାବ ଦେବା ଦରକାର।
ଦେଇପାରିବିନି।
କାହିଁକି?
ସମ୍ପର୍କର ମର୍ଯ୍ୟାଦା ପାଇଁ। ଶାଶୁ ଘରେ ବୋହୂ ହେବା ପାଇଁ ହେଲେ ପରିସ୍ଥିତି ସମ୍ଭାଳିବା ପାଇଁ ଯାଇକି ବେଳେବେଳେ ଏମିତି ଚୁପ୍ ରହି ସହିଯିବା ପାଇଁ ପଡ଼େ। ସେଇ ମୁହୂର୍ତ୍ତକର ରାଗକୁ ସମ୍ଭାଳି ନେଲେ ଆଗକୁ ଯାଇ ବହୁତ କିଛି ସହଜ ହେଇଯାଏ।
ଶାଶୁ ଘରେ ବୋହୂ ହେବା 7 ଦିନ ହେଇନି, ଏତିକିରେ ବହୁତ କଥା ଶିଖିଗଲୁଣି ତ।
ଶୁଣ, ତୁ ଏସବୁ ଅଜା ଆଈ କି ନାଥ ଭାଇ କାହାକୁ ବି କିଛି କହିବୁନି। କହିଲେ
କହିଲେ କ'ଣ ହବ? ତୋ ଅଜାଇ ମୋର କ'ଣ କରି ପକେଇବେ? ତତେ ଏଠୁ ନେଇଯିବେ ନା ମୋ ପରିବାର ସାଙ୍ଗେ ସମ୍ପର୍କ ତୁଟେଇ ଦେବେ?
ନାଇଁ ମାମା, ସେମାନେ କିଛି ବି କରିପାରିବେନି। ଏ କଥା ଶୁଣିଲେ ତାଙ୍କ ମନ ଦୁଃଖ ହେବ, ସେଇଥିପାଇଁ ଡିମ୍ପଲକୁ କହୁଥିଲି ସେମାନଙ୍କୁ କିଛି ନ କହିବା ପାଇଁ। ମାମା, ଅନେକ ଆଗରୁ ଯେଉଁ କଥା ସରିଯାଇଥିଲା।
ନା, କଥା ସେଠି ସରିଯାଇ ନଥିଲା, ବରଂ କଥା ସେଠୁ ଆରମ୍ଭ ହେଇଥିଲା।
ମାମା, ପ୍ଲିଜ୍ ସେ କଥାକୁ ଭୁଲି ଯାଆନ୍ତୁ। ମୋ ପାଇଁ, ଆମ ଘର ପାଇଁ, ଆମ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଅଯଥା ଅଶାନ୍ତି। ମାମା, ବାହାରେ କିଏ କ'ଣ କହୁଛି ସେସବୁକୁ କାନ ଦିଅନ୍ତୁନି। ତିଳକୁ ତାଳ କରିକି ତାମସା ଦେଖିବା ସେଇ ଲୋକ ଗୁଡ଼ାଙ୍କର ବେଉସା। ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ମାମା, ପ୍ଲିଜ୍।
ମାମା, ମୁଁ ବି ତମକୁ ଠିକ୍ ସେଇ କଥା କହୁଛି। ବାହାରେ କିଏ କ'ଣ କହିଲା ସେ କଥାକୁ ନେଇ ଆମ ଘରର ଶାନ୍ତି ନଷ୍ଟ କରିବାର କିଛି ବି ଅର୍ଥ ନାହିଁ।
ବର୍ତ୍ତମାନ ପାଇଁ ଏତିକି ଯଥେଷ୍ଟ। ଏବେ ଟିକେ ସଫ୍ଟ ହେବାକୁ ପଡ଼ିବ, ନହେଲେ ଆୟୁଷ ମୋତେ ଭୁଲ ବୁଝିପାରେ।